ଆଜି ଦିନ 10ଟା ସମୟରେ ରାୟଗଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ତରୀୟ ଆନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି, ଜିଲ୍ଲାପାଳ ରାୟଗଡ଼ାଙ୍କ ଅଧ୍ୟକ୍ଷତାରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି କନ୍ୟା ଶିଶୁଙ୍କ ସୁରକ୍ଷା ସହିତ ଶିକ୍ଷା, ସମାନ ସୁଯୋଗ ଓ ସଶକ୍ତିକରଣ ପାଇଁ ସଚେତନତା ସୃଷ୍ଟି କରିବା। ଆସିଷ୍ଟାଣ୍ଟ କଲେକ୍ଟର ଲିପ୍ସା ପଟେଲ ରାୟଗଡ଼ା, ଶ୍ରୀ ସ୍ୱସ୍ତିକ ପଣ୍ଡା, ଅତିରିକ୍ତ ଜିଲ୍ଲା ପୋଲିସ ଅଧୀକ୍ଷକ ରାୟଗଡ଼ା, ଅଧ୍ୟକ୍ଷା ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଶ୍ରୀମତୀ ମିନତୀ ଦେଓ, ସମାଜ ମଙ୍ଗଳ ଅଧିକାରୀ ରାୟଗଡ଼ା, ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ ଓ କହିଥିଲେ ଯେ ସମାଜର ଉନ୍ନତି ପାଇଁ କନ୍ୟା ଶିଶୁଙ୍କ ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଶ୍ରୀ ଆଶୁତୋଷ କୁଲକର୍ଣ୍ଣି, ଜିଲ୍ଲାପାଳ ରାୟଗଡ଼ା କହିଥିଲେ ଯେ ଅନେକ ଆନ୍ଦୋଳନ ପରେ ନାରୀମାନଙ୍କୁ ଭୋଟ ଦେବାର ଅଧିକାର 1920 ମସିହାରେ ମିଳିଥିଲା। କିଶୋରୀ ବାଳିକା ଉପଯୁକ୍ତ ଶିକ୍ଷା ପାଇଲେ ସଶକ୍ତ ହୋଇପାରିବ। ଅତିରିକ୍ତ ଜିଲ୍ଲା ପୋଲିସ ଅଧୀକ୍ଷକ ଏସ୍ପି କନ୍ୟାମାନଙ୍କ ସୁରକ୍ଷା ଓ ଆଇନ ସହାୟତା ବିଷୟରେ ସଚେତନତାର ପ୍ରସାର କରିବାର ଆବଶ୍ୟକତା ଉଲ୍ଲେଖ କରିଥିଲେ। ଆଇନକୁ ଜାଣିବା, ସାହସୀ ହେବା, ସମସ୍ତ ସ୍ଥିତିକୁ ସାମ୍ନା କରି ଶିଖିବା, ନିଜେ ସଶକ୍ତ ହେଲେ ସମାଜ ସଶକ୍ତ ହେବ ବୋଲି ମତବ୍ୟକ୍ତ କରିଥିଲେ। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା କନ୍ୟା ଛାତ୍ରୀମାନଙ୍କୁ ଉଚ୍ଚ ଶିକ୍ଷା ଓ ନେତୃତ୍ୱରେ ଆଗୁଆ ହେବାକୁ ପ୍ରେରିତ କଲେ। କଳ୍ପନା ଚାୱଲା, ସୁନିତା ୱିଲିୟମ ଓ ଉଦାହରଣ ଦେଇ ଉତ୍ସାହିତ କରିଥିଲେ। 59% ବାଳିକା କଲେଜରେ ନାମ ଲେଖାଇ ପାରୁନାହାନ୍ତି। ପିରାମଲ ଫାଉଣ୍ଡେସନର ନରେଶ ଶର୍ମା ବାଲ୍ୟ ବିବାହ ତଥା ଋତୁସ୍ରାବ ବିଷୟରେ ସମାଜର ମାନସିକତା କ'ଣ ଜଣାଇଥିଲେ। ନିଜର ଆତ୍ମବିଶ୍ୱାସ ବଢ଼ାନ୍ତୁ, ସ୍ୱର ଉଠାନ୍ତୁ, ଆଖିରେ ଆଖି ମିଶାଇ କଥା ହେବା ଶିଖିବା ପାଇଁ ବୁଝେଇଥିଲେ। ଆସିଷ୍ଟାଣ୍ଟ କଲେକ୍ଟର ଲିପ୍ସା ପଟେଲ କବିତା ମାଧ୍ୟମରେ ବେଶ ଉତ୍ସାହିତ କରିଥିଲେ। କିଶୋରୀ ବାଳିକାମାନଙ୍କ ମଧ୍ୟରେ କୁଇଜ୍, ନୃତ୍ୟ, ବକ୍ତୃତା, ଗଳ୍ପ ଲିଖନ ଏବଂ ସଙ୍ଗୀତ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କିଶୋରୀ ବାଳିକାମାନେ କାହାଣୀ କାନ୍ଥରେ ମୋ ସ୍ୱର ମୋ ଅଧିକାର ଥିମ୍କୁ ନେଇ କାହାଣୀ ଲେଖି କାହାଣୀ କାନ୍ଥରେ ଓ ଚିତ୍ର ଅଙ୍କନ କରି ଗ୍ରାଫିକ୍ସ ବୋର୍ଡ଼ରେ ଲଗାଇଥିଲେ। ଆନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ 2025ର ବାର୍ତ୍ତା "ମୁଁ ହେଉଛି ସେଇ ଝିଅ ଯେଉଁ ପରିବର୍ତ୍ତନର ମୁଁ ନେତୃତ୍ୱ ନେଉଛି"। ସଙ୍କଟର ଆଗ ଧାଡ଼ିରେ ଝିଅମାନେ ଉପରେ ଜିଲ୍ଲା ସୁରକ୍ଷା ଅଧିକାରୀ ଶ୍ରୀମତୀ ପ୍ରତିମା ରାଣୀ ଦାସ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଂଯୋଜକ ଦିବାକର ପରିଛା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ପିଓ ଶୈଳଜା ଦାସ, ଗୁଣୁପୁର ସିଡିପିଓ, ଜିଲ୍ଲା ପ୍ରଶାସନ ହେନାରାଣୀ ପ୍ରଧାନ, ଶିଶୁ ଅଧିକାର କର୍ମୀ ଆଭା ସଂସ୍ଥା ରାଣୀ ସାହୁ, ଅରେଡ଼ା ଟେକ୍ନିକାଲ ପ୍ରଫେସନାଲ, ଜିଲ୍ଲା ମହିଳା ସଶକ୍ତିକରଣ କେନ୍ଦ୍ରର କର୍ମକର୍ତ୍ତା, କିଶୋରୀ ବାଳିକା ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ସମାଜସେବୀମାନେ ଉପସ୍ଥିତ ଥିଲେ। ଶେଷରେ ଶ୍ରୀମତୀ ମିନତୀ ଦେଓ, ସମାଜ ମଙ୍ଗଳ ଅଧିକାରୀ, ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ଯୁଗଳ କିଶୋର ଜେନାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।